କାଳିମାଟି ହନୁମାନ ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା। ହାଇବା ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ, ବଳଦା ଗ୍ରାମରେ ଶୋକର ଛାୟା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନସ୍ଥ ବଡ଼ କାଳିମାଟି ହନୁମାନ ଛକ ନିକଟରେ ମଙ୍ଗଳବାର ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ ହାଇବା ଟ୍ରକ୍ ଧକ୍କା ଦେବାରୁ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ ଅନ୍ୟ ଜଣେ ବ୍ୟକ୍ତିଙ୍କର ମେଡିକାଲକୁ ନେବା ସମୟରେ ରାସ୍ତାରେ ପ୍ରାଣହାନି ଘଟିଥିବା ସୂଚନା ମିଳିଛି। ମୃତକମାନଙ୍କ ମଧ୍ୟରୁ ଜଣଙ୍କ ପରିଚୟ ରାମକୃଷ୍ଣ ପୂର୍ତ୍ତି, ଘର ବଳଦା ଗ୍ରାମ ପଥର ହଟିଂ ବୋଲି ଜଣାପଡ଼ିଛି। ଅନ୍ୟ ମୃତକଙ୍କ ପରିଚୟ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ବିଶେଷ ସୂତ୍ରରୁ ତାଙ୍କର ମୃତ୍ୟୁ ନିଶ୍ଚିତ ହୋଇଥିବା ଖବର ମିଳିଛି। ଏକମାତ୍ର ଦୁର୍ଘଟଣାରେ ଦୁଇ ଜଣଙ୍କ ଅକାଳ ମୃତ୍ୟୁ ଘଟିଥିବାରୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ବଳଦା ଗ୍ରାମ ପଥର ହଣ୍ଟିରେ କାନ୍ଦ ବୋବାଳିରେ ପରିବେଶ ଭାରାକ୍ରାନ୍ତ ହୋଇପଡ଼ିଛି। ପରିବାର ଲୋକଙ୍କ ଆକୁଳ ବିଳାପ ଦେଖି ଗ୍ରାମବାସୀଙ୍କ ଆଖି ମଧ୍ୟ ଭିଜିଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଭିଡ଼ ଜମାଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ହାଇବା ଗାଡ଼ିକୁ ଜବତ କରାଯାଇଛି କି ନାହିଁ ଏବଂ ଚାଳକଙ୍କ ବିରୁଦ୍ଧରେ କେଉଁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ସରକାରୀ ସୂଚନାକୁ ଅପେକ୍ଷା କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଯେ କାଳିମାଟି ହନୁମାନ ଛକ ଦେଇ ପ୍ରତିଦିନ ଅଧିକ ସଂଖ୍ୟାରେ ଭାରୀ ଖଣିଜ ପରିବହନକାରୀ ଗାଡ଼ି ଯାତାୟାତ କରୁଥିବାରୁ ଏହି ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହି ଘଟଣା ପରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ସହ ଭାରୀ ଯାନବାହନରେ ବେପରୁଆ ଚଳାଚଳ ଉପରେ ଅଙ୍କୁଶ ଲଗାଇବାକୁ ଦାବି ଜୋର ଧରିଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।